ବିନାୟକ ପ୍ରଧାନଙ୍କ ମୃତ୍ୟୁରେ ଦୋଷୀକୁ କଡ଼ା ଦଣ୍ଡାଦେଶ ପାଇଁ ପ୍ରଶାସନ ପାଖରେ ଅଭିଯୋଗ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗ୍ରାମରେ ରବିବାର ରାତିରେ ଜଣେ ବ୍ୟକ୍ତି ବିନାୟକ ପ୍ରଧାନ ନାମକ ବୟସ 48 ବର୍ଷ କୋଠ ଘରେ ଶୋଇଥିବା ସମୟରେ କେତେକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଅତି ବୀଭତ୍ସ ଭାବରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲେ। ହତ୍ୟାର 4 ଦିନ ବିତିଯିବା ପରେ ବି ମୃତକର ପରିବାରଙ୍କୁ କୌଣସି ସଠିକ୍ ନ୍ୟାୟ ମିଳିପାରି ନାହିଁ। ତେଣୁ ଆଜି ଗ୍ରାମର ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଶାସନ, ସେଠାକାର ସରପଞ୍ଚ ଓ ଗ୍ରାମବାସୀ ମିଳିତ ଭାବେ ଆଲୋଚନା କରିଥିଲେ। ବିନାୟକ ପ୍ରଧାନଙ୍କ ମୃତ୍ୟୁ ଘଟଣାରେ ଯେଉଁ ଯୁବକମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଡ଼ା ଦଣ୍ଡାଦେଶ ପାଇଁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଏଥିରେ ଅତିରିକ୍ତ ଏସ୍ପି, ଅଧିକାରୀ, ଏସ୍ଡିପିଓ ଓ ଅତିରିକ୍ତ ତହସିଲଦାର ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।